ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ବାପାଙ୍କଠୁ ଷ୍ଟାର୍ଟ କରୁଛି। ବାପା ଏବେ ଆସିକି ପହଞ୍ଚିଗଲେ। ମୁଁ ଜାଣିନଥିଲି ବାପା ଆସିବେ ବୋଲି, ମୁଁ ପୁରା ସରପ୍ରାଇଜ୍ ହେଇଗଲି। ମୁଁ ଏଠି ବାପାଙ୍କୁ ପଚାରୁଛି, କାହିଁ ତ କହିନ ଆସିବ ବୋଲି। ବାପା କହୁଛନ୍ତି ବୋଉ ଜାଣିଛି, ବଟ୍ ବୋଉ ମୋତେ କହିନି, ମୁଁ କେମିତି ଜାଣିବି? ହଉ ଛାଡ଼, ବାପା ତ ଆସିଗଲେ। ଦେଖନ୍ତୁ ବାପା କେତେ ସବୁ ଜିନିଷ ନେଇକି ଆସିଛନ୍ତି। ବାପରେ ବାପ, ଏତେ ସାରା ଜିନିଷ! ପୁଣି ଆମ ପାଇଁ ଡ୍ରେସ୍ ବି ଆଣିଛନ୍ତି ସବୁ। ମୋ ବାପା ଏଥିପାଇଁ ବାହାର କରୁଛନ୍ତି, ଯାହା ସବୁ କିଣିଛନ୍ତି, ଆଣିଛନ୍ତି କି କିଛି ଛାଡ଼ିକି ଆସିଛନ୍ତି। ବେଳେବେଳେ କ'ଣ ହୁଏ କି ବାପା ସେମିତି ହିଁ କରନ୍ତି, କିଛି ଜିନିଷ ଘର ପାଇଁ କିଣନ୍ତି ଆଉ ଆସିଲା ବେଳେ ଭୁଲିକି ଆସିଯାଆନ୍ତି, ଭୁଲିଯାଆନ୍ତି ଆଉ ଆଣନ୍ତି ନାହିଁ। ସେଥିପାଇଁ ଯେତେବେଳେ ବାପା ଆସିଲେ ସବୁ ବାହାର କରିକି ଦେଖିବେ କ'ଣ ଆଣିଛନ୍ତି କି କ'ଣ ଭୁଲି ଯାଇଛନ୍ତି। ହେଲେ ମୋ ବୋଉ ଗାଳି କଲାଣି ଯେ ସବୁ ଜିନିଷ ଏମିତି କାହିଁ କାଢ଼ୁଛ, ଏଠି ବାପା ଝିଅ ଦୋକାନ ଖୋଲିକି ବସିଲେଣି, ପରେ ଦେଖିଲେ ହେବନି? ହେଲେ ମୋ ବାପା, ମୋ ବୋଉ ଯାହା ବି କହିବ ଏଇଟା କରନି ସେଇଟା କରନି, ବାପା ସେଇଟା ବେଶୀ ବି କରିବେ, କାରଣ ମୋ ବୋଉ ଚିଡ଼ିବ ନା, ସେଥିପାଇଁ। ହେଲେ ସତରେ ଡବଲ୍ କାମ ହୁଏ। ମୋ ବାପା ସବୁ କାଢ଼ିଦେବେ, ଦେନ୍ ସବୁ ପୁଣି ରଖିବାକୁ ପଡ଼ିବ ନା, ସେଥିପାଇଁ ମୋ ବୋଉ ରାଗେ। ଜିନିଷ ଦେଖା ସାରିଲା, ତାପରେ ଏଠି ଝିଅ ବାପାଙ୍କୁ ଏଇ ନ୍ୟୁ ଫୋନ୍ଟା ଦେଲା। ବାପାଙ୍କ ଫୋନ୍ଟା ଖରାପ ହେଇଯାଇଥିଲା, ବାପା ଠିକ୍ କରିଥିଲେ। ହେଲେ ଆମ ଝିଅ ବାପାଙ୍କ ପାଇଁ ଏଇ ଫୋନ୍ଟା ଅର୍ଡ଼ର କରିଦେଇଥିଲା। ବାପା କହୁଥିଲେ ଦେଖିବା କେବେ କିଣିବା ଫୋନ୍ଟେ, ଆଉ ତା ଆଗରୁ ଆମ ଝିଅ ବାପାଙ୍କୁ ଫୋନ୍ ଗିଫ୍ଟ କରିଦେଲା। ଆଉ ହଁ ସାଙ୍ଗମାନେ, ମୋ ବାପା ଏଇ ମିଠା ଆଣିଛନ୍ତି, ଶୁଖା ମିଠା। ମୋତେ ଏଇ ଶୁଖା ମିଠା ଜମା ବି ପସନ୍ଦ ନୁହେଁ। ହେଲେ ମୋ ବାପାଙ୍କର ଗୋଟେ ଆଦତ, ସବୁଥରକ ଆସିଲା ବେଳେ ନ୍ୟୁ ନ୍ୟୁ ମିଠା ହିଁ ଆଣନ୍ତି ଟେଷ୍ଟ କରିବା ପାଇଁ। ସବୁ ତ ଦେଖି ସାରିଲେ ସାଙ୍ଗମାନେ, ଆଉ ବାକି ରହିଲା ଖାଲି ଡ୍ରେସ୍। ମୁଁ ସେଗୁଡ଼ାକ ଟିକେ ଫ୍ରି ହେଲେ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ସାଙ୍ଗମାନେ, ଚିକେନ୍ ଏବେ କରିବା, ନହେଲେ ଖାଇବା କ'ଣ ଲଞ୍ଚରେ? ତାପରେ ମୁଁ କ'ଣ କଲି, ମୁଁ ଫାଷ୍ଟ ଚିକେନକୁ ଭଲ ଭାବରେ ଧୋଇକି ସଫା କରିଦେଲି। ଦେନ୍ ସେଥିରେ ଦେଇଦେଲି ଟିକେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ଲେମ୍ବୁ ଟିକେ ଦେଲେ ଚିକେନର ଆମିଷ ସ୍ମେଲଟା ଆସେନି, ସେଥିପାଇଁ ଆପଣ ସବୁବେଳେ ଚାହିଁବେ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା ପାଇଁ। ଆଉ ତାପରେ ତାକୁ ଗୋଳେଇକି ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ମୁଁ ସୋରିଷ ତେଲରେ ଆଳୁ ଦୁଇଟା କାଟିକି ଭାଜିଦେଲି। ଖାଲି ଚିକେନ୍ କଷା ହେଲେ ଆଳୁ ନ ପକାଇଲେ ଚଳିବ, ମୁଁ ଟିକେ ଗ୍ରେଭି ରଖିବି ଲଞ୍ଚରେ ଖାଇବା ପାଇଁ, ସେଥିପାଇଁ ଆଳୁ ଦୁଇଟା କାଟିକି ଭାଜିଦେଲି। ଦେନ୍ ସେଇ ତେଲରେ ଟିକେ ମୁଁ ଚିନି ପକାଇଦେଲି। ଚିନିର କଲର୍ ଆସିବା ପରେ ସେଥିରେ ଡାଲଚିନି, ଲବଙ୍ଗ, ଗୋଲମରିଚ, ତେଜପତ୍ର ପକାଇଦେଲି। ସେଥିରୁ ବାସ୍ନା ଆସିଲା ପରେ ପିଆଜ ପକାଇଦେବା। ପିଆଜ କଲର୍ ଚେଞ୍ଜ ହେବା ଯାଏ ଭାଜିବା। ତାପରେ ମୁଁ ଅଦା, ରସୁଣ, ପିଆଜ, ଜିରା ଦେଇ ଗୋଟେ ପେଷ୍ଟ କରିଦେଲି। ପିଆଜର କଲର୍ ଚେଞ୍ଜ ହେଇଗଲା, ଦେନ୍ ସେଥିରେ ସେ ପେଷ୍ଟଟା ପକାଇଦେଲି। ଦେନ୍ ସେଥିରେ ସବୁ ପାଉଡ଼ର ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଧନିଆ ପାଉଡ଼ର ଆଉ ଲୁଣ ଦେଇକି ଆମେ ଭଲ ଭାବରେ କଷିବା। ମସଲାକୁ ଯେତିକି ଅଧିକା କଷିବା, ଚିକେନର ସେତିକି ଟେଷ୍ଟ ଲାଗିବ। ଏଇ ଟାଇମ୍ରେ ମୁଁ 2ଟା ଟମାଟୋ ପିଓରି କରିକି ବି ଦେଇଦେଇଥିଲି। ଏବେ ଟାଇମ୍ ହେଉଛି ମସଲାକୁ ଭଲ ଭାବରେ କଷିବା। ମସଲାକୁ ସେଇ ପର୍ଯ୍ୟନ୍ତ କଷିବା ଯେତେବେଳେ ମସଲାରୁ ତେଲ ନ ବାହାରିବା ପର୍ଯ୍ୟନ୍ତ। ମସଲାରୁ ଯେତେବେଳେ ତେଲଟା ଆମର ସେପାରେଟ୍ ହେଇଯିବ, ସେତେବେଳେ ଆମେ ଜାଣିବା ଯେ ମସଲାଟା ପୁରା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମସଲାରୁ ତେଲ ବାହାରି ସାରିଲାଣି। ଏବେ ମସଲା ପରଫେକ୍ଟ କଷି ହେଇଯାଇଛି। ତାପରେ ଏବେ ସେଥିରେ ଦେଇଦେବା ଚିକେନ୍। ଚିକେନ୍କୁ ମସଲାରେ ଭଲସେ ଗୋଳେଇକି ଚିକେନ୍କୁ ସେମିତି ଭଲରେ କଷିବା। ଫାଷ୍ଟ ଚିକେନ୍କୁ 5 ମିନିଟ୍ ଘୋଡ଼େଇ ଦେବା ସିମ୍ରେ, ଦେନ୍ ସେଥିରୁ ପାଣି ବାହାରିବ।
ମୁଁ ଘୋଡ଼େଇ ଦେଇଥିଲି, ଦେଖନ୍ତୁ କେମିତି କେତେ ଗୁଡ଼ିଏ ପାଣି ବାହାରିଛି। ତାପରେ ଏବେ ଆଉ ଘୋଡ଼େଇବାନି, ହାଇ ଟୁ ମିଡ଼ିୟମରେ ଚିକେନକୁ ଭଲରେ କଷିବା, ଚିକେନର ଏଇ ପାଣିଟା ମରିବା ଯାଏଁ। ମୁଁ ଏଠି ଏବେ ଦେଇଦେଲି ଭଜା ହେଇଥିବା ଆଳୁ। ଚିକେନକୁ ଆଳୁ ଅଏଲ୍ ସେପାରେଟ୍ ହେବା ଯାଏ କଷିବା। ଏଠି ଅଲମୋଷ୍ଟ ମୋର ଚିକେନ୍ କଷା ହେଇଗଲାଣି। ଆଉ ଟିକେ କଷିଲା ପରେ ମୁଁ ଗରମ ପାଣି ଦେଇଦେବି। ସାଙ୍ଗମାନେ, ସରି, ମୋର ଗୋଟେ ଫ୍ରେଣ୍ଡ ସେଇ ଟାଇମ୍ କଲ୍ କଲା। ମୁଁ କଥା ହଉ ବହୁତ ଜାଣିନି ମୁଁ ଭିଡ଼ିଓ କରୁଛି ବୋଲି। ମୁଁ ଚିକେନ୍ ଗରମ ପାଣି ଦେଇକି ସେଥିରେ କାଟିକି କଞ୍ଚା ଲଙ୍କା, ଗରମ ମସଲା ଦେଇକି ଚିକେନ୍ କରିର ଏଣ୍ଡ କରିଦେଇଛି। ହଉ, ଆଉ କ'ଣ କରିବା, ଚାଲନ୍ତୁ ଖାଇବା ଛାଡ଼। ତାପରେ ମୁଁ ଲଞ୍ଚ କଲି ଉଷୁନା ଭାତ ଆଉ ଚିକେନ୍ ଝୋଳ। ୱାଓ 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 ୱାଓ, ବହୁତ ଟେଷ୍ଟି, କି ଶାନ୍ତି। ଲଞ୍ଚ ସରିଗଲା ପରେ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଡ୍ରେସ୍ ଗୁଡ଼ା ଦେଖେଇ ଦିଏ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିବେ ଆଉ ପ୍ଲିଜ୍ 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 ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଡ୍ରେସ୍ ଦେଖିବା।
ଏଇସବୁ ଡ୍ରେସ୍ ମୋ ବାପା ଆଣିଛନ୍ତି ଆମ ପାଇଁ। ଗୋଟେ ଗୋଟେ କରି ଦେଖିବା କେମିତି ଲାଗୁଛି, ଆପଣମାନଙ୍କୁ ବି ଦେଖାଉଛି। ଫାଷ୍ଟ ଏଇ ଡ୍ରେସଟାକୁ ଦେଖିବା କେମିତି ଲାଗୁଛି। ଏଇଟା ଦେଇନୁ। ଏଇଟା ପ୍ୟାଣ୍ଟ କପଡ଼ାଟା, ଏଇଟା ସାର୍ଟ କପଡ଼ାଟା, ଏଇଟା ହେଉଛି ତା ଚୁନି। କେମିତି ଲାଗୁଛି କହିବେ। ବାପା ତାଙ୍କ ଚଏସ୍ରେ ଆଣିଛନ୍ତି ଡ୍ରେସ୍ ସବୁ। ନେକ୍ସଟ ଦେଖିବା ମୋ ପାଇଁ କୋଉଟା। ଏଇଟା ଗୋଟେ ମୋ ପାଇଁ। ଏଇଟା ରହୁଛି ଏଟା ପ୍ୟାଣ୍ଟକୁ ଚୁନି, ଏକା କଲର୍ ଦୁଇଟା ଯାକ। ଏଇଟା ହେଉଛି ତା ସାର୍ଟଟା। ଏଇଟା ହେଉଛି ସାର୍ଟଟା। ଏଇଟା ସାର୍ଟଟା। ଏଇଟାରେ ତା ଦୁଇଟା ରହିଛି, ପ୍ୟାଣ୍ଟ ଆଉ ଚୁନି, ପ୍ଲେନ୍ଟା। ଆଉ ଗୋଟେ ଏଇଟା ଖାଲି ବାପା ସାର୍ଟଟେ ଆଣିଛନ୍ତି ଆମ ଝିଅ ପାଇଁ। ସେଇଟା ଖାଲି ତିଆରି କରିବ, ଉପରଟା ଖାଲି ତିଆରି କରିବ। ଚାରିଟାରୁ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗୁଛି, କେଉଁ ଡ୍ରେସ୍ କପଡ଼ାଟା, ଆପଣମାନେ କମେଣ୍ଟରେ କହିବେ। ଆଉ ମୋ ବାପାଙ୍କ ଚଏସ୍ କେମିତି ଲାଗିଲା ସେଇଟା ବି କମେଣ୍ଟରେ କହିବେ।